ବିଦେଶରେ ଚାକିରି କରାଇଦେବା ନାମରେ ଠକେଇ ଅଭିଯୋଗରେ ତିନି ଜଣଙ୍କୁ ବାନ୍ଧିଲା ଗୋସାଇ ନୂଆଗାଁ ପୋଲିସ। 92 ଗୋଟି ପାସପୋର୍ଟ କଲା ଜବତ। ଗତ ଫେବୃଆରୀ 5 ତାରିଖରେ ଖଲିକୋଟ ଲଙ୍ଗଲେଶ୍ୱର ପେଣ୍ଡ୍ରାପାଲିର ପ୍ରଭାତ ଦଳାଇ ଗୋସାଇ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗୋଲନ୍ତରା ଥାନା ଅନ୍ତର୍ଗତ କୋଠାରୀ ସିଂ ଗ୍ରାମର ସିଏଚ୍ ମୋହନ ରେଡ୍ଡି କେନିଆରେ ଚାକିରି ଦେବା ପାଇଁ 20 ଜଣ ପ୍ରାର୍ଥୀଙ୍କଠାରୁ 9 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ କରିଥିଲେ ଏବଂ 92 ଜଣ ଯୁବକଙ୍କୁ ପାସପୋର୍ଟ ଦେଇଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ ସେମାନଙ୍କୁ ମୂଳ ପାସପୋର୍ଟ ଯୋଗାଇ ଦେବା ପାଇଁ ସେ 25,000 ଟଙ୍କା ଅଗ୍ରିମ ଦାବି ନେବା ସହିତ 10 ଦିନ ପରେ ସେ ସେମାନଙ୍କୁ ଇଣ୍ଟେକ୍ସ କମ୍ପାନୀର ଅଫର ଚିଠି ଦେଇଥିଲେ। 10 ଦିନ ପରେ ସେ 20 ଜଣ ପ୍ରାର୍ଥୀଙ୍କୁ ଟୁରିଷ୍ଟ ଭିସା ପ୍ରଦାନ ମଧ୍ୟ କରିଥିଲେ। ଏ ସମସ୍ତ ଟଙ୍କା କାରବାର ଷ୍ଟେସନ ରୋଡ ସ୍ଥିତ ମମତା ଗେଷ୍ଟ ହାଉସରେ କାରବାର ହୋଇଥିଲା। ତେବେ ଟଙ୍କା ନେବା ପରେ ସେ କୌଣସି ଯୋଗାଯୋଗ ରଖିନଥିଲେ। ବାରମ୍ବାର ଯୁବକମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ବେଳେ ସେ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ମଧ୍ୟ କରିଥିଲେ। ଏହାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ବିଦେଶରେ ନକଲି ଚାକିରି କରାଇଦେବା କହି ଯୁବକମାନଙ୍କୁ ଠକାଯାଇଥିବା ସହିତ ଏଥିରେ ଏକ ର୍ୟାକେଟ୍ ମଧ୍ୟ କାମ କରୁଛି ଜାଣିବାକୁ ପାଇଥିଲା ପୋଲିସ। ଏହି ସଂକ୍ରାନ୍ତରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଟି ଡିଲେଶ୍ୱର, ପି ସୀମାଞ୍ଚଳ ଏବଂ ବିଶାଖାପାଟଣାର ସିଏଚ୍ ମୋହନ ରେଡ୍ଡିକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 92 ଗୋଟି ପର୍ଯ୍ୟଟକ ଭିଜା ଜବତ କରିଛି ପୋଲିସ। ତଦନ୍ତ ଜାରି ରହିଛି ଏବଂ ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛି ଖୁବଶୀଘ୍ର ଧରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ଚାକିରି କେନିଆରେ କରିବେ ବୋଲି କରିଦେଉଥିଲେ। କେନିଆରେ ଚାକିରି କରିବେ, ମାସକୁ 50,000 ବୋଲି ଦିଆହେବ ବୋଲି କରିଦେଉଥିଲେ। ୟା ଭିତରେ ଯେତିକି ଲୋକ ଅଛି, ପ୍ରାୟ 75% ଲୋକ ଆଗରୁ ଫରେନ୍ରେ କାମ କରୁଥିଲେ। ସେମାନେ ଏଠି ଅଧିକ ଟଙ୍କା ମିଳିବ ବୋଲି ଆଶାରେ ଏମାନଙ୍କୁ ଦେଇଥିଲେ। ଯେହେତୁ ଆମର ଭଲ ଡିଟେକ୍ସନ୍ ହେଇଛି, ଆଉ ସବୁ ଯାକ ପାସପୋର୍ଟ ଆମେ ରିକଭରି କରିକି ଏମାନଙ୍କୁ ଆମେ ଏବେ ଫେରି ପାରୁଛୁ।
ସବୁ ଗଞ୍ଜାମ ଜିଲ୍ଲା।
ସେ ମେନ୍ ଭିକ୍ଟିମ୍ ଅଛି, ସେ ନିଜେ ସେ ଆଗରୁ ମଧ୍ୟ ଦୁଇ ତିନିଟା ଫରେନ୍ କଣ୍ଟ୍ରିରେ ସେ କାମ କରୁଥିଲା। ସେଥିଯୋଗୁଁ ସେ ଆଶା କରୁଥିଲା, ଏହା ଦ୍ୱାରା କେନିଆ ପଳେଇଯିବ ବୋଲି ଆଶା କରୁଥିଲା। ତାପରେ ତାର ସାଙ୍ଗମାନଙ୍କୁ ଇନଭଲ୍ଭ କରିଥିଲା। ସେ ତାଙ୍କ ଦ୍ୱାରା ଅନ୍ୟ ଲୋକ, ଏମିତି କରିକି ଟୋଟାଲ୍ 92 ପାସପୋର୍ଟ ପଳେଇଲା ତାପରେ।
ବ୍ୟୁରୋ ରିପୋର୍ଟ, ନିସର୍ଟ ନ୍ୟୁଜ୍।